ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ କଥା ମୁଁ କହୁଥିଲି ଯେ ଧାନ ସଂଗ୍ରହ ପାଇଁ ଆମ ସରକାର ନିର୍ବାଚନ ପୂର୍ବରୁ ଘୋଷଣାପତ୍ରରେ ଘୋଷଣା କରିଥିଲେ, ଆମ ସରକାର ଆସିଲେ ଆମେ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେବୁ, ଆଉ ତାହା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ତାର ସହିତ ମଧ୍ୟ ସବୁ ପଞ୍ଜୀକୃତ ଚାଷୀ ସୁବିଧାରେ କେମିତି ତାଙ୍କର ଧାନ ସରକାର ପାଖରେ ବିକ୍ରି କରିପାରିବେ, ଏବଂ ସେଥିରେ ସବୁଠାରୁ ବଡ଼ ଘଟଣା ହେଉଛି ଯେଉଁଟାକି କଟନୀ ଛଟନୀ ଆଉ ରହିବ ନାହିଁ। କଟନୀ ଛଟନୀ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ସେଥିର୍ ଲାଗି ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ମନ୍ତ୍ରୀମାନଙ୍କ ସହିତ ବସିକରି ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିକରି ଏଥିରେ ଆଲୋଚନା ହେଇଥିଲା ଏବଂ ଅଫିସରମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏହାକୁ କାର୍ଯ୍ୟକାରୀ କରିବାର ଲାଗି। ମୋର ଚାଷୀ ଭାଇ ଆଉ ବହେନମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2016-17 ମସିହାରେ ଏହି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ଗତ ସରକାର ବି ଘୋଷଣା କରିଥିଲେ ଯେ ଚାଷୀ 100 ଟଙ୍କା ବୋନସ୍ ପାଇବ ଲାଗି। ଇଏ ଘୋଷଣା ହେଇଥିଲା କି ନାହିଁ ଭାଇମାନେ? ହେଇଥିଲା କି ନାହିଁ? ଜୋରସେ କୁହନ୍ତୁ। ଏବଂ ସେଦିନଠାରୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଲାଣି। ଏ 8 ବର୍ଷ ଭିତରେ ଆପଣମାନେ 100 ଟଙ୍କା ପାଇଲେ ବୋନସ୍ ଆକାରରେ? ଆମେ 100 ଟଙ୍କା 8 ବର୍ଷ ହେଲା ପରେ ମଧ୍ୟ ପାଇଲେ ନାହିଁ। କିନ୍ତୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁଦିନ ଆମ ସରକାର ଶପଥ ପାଠ ନେଲେ, ସେଇଦିନ ହିଁ କ୍ୟାବିନେଟରେ ଆମେ ଅନୁମୋଦନ କରିଛୁ। ଆଉ କେତେଟା ଦିନ ପରେ ଆପଣମାନେ କୁଇଣ୍ଟାଲ ପିଛା ଆପଣମାନେ 100 ଟଙ୍କା ପାଇପାରିଲେ ନାହିଁ ସେତେବେଳର ସରକାରରେ, କିନ୍ତୁ ଆମ ସରକାରରେ କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ, କୁଇଣ୍ଟାଲ ପ୍ରତି 800 ଟଙ୍କା ପାଇବେ। ଆଉ କିଛି ଦିନ ମାତ୍ର ଅପେକ୍ଷା କରନ୍ତୁ, ଗୋଟିଏ ଦୁଇ ସପ୍ତାହ ଭିତରେ ଆପଣମାନେ ଏ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛୁ, ଜମିକୁ ଜଳ ଏବଂ ଚାଷୀଙ୍କ ପାଇଁ ଇଏ ହେଉଛି ବଳ। ଆଉ ସେଥିପାଇଁ ଯଦି ଚାଷୀ ଠିକ୍ ସମୟରେ ପ୍ରଭୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦରେ ବର୍ଷା ପାଣି ପାଇବ ନାହିଁ, ତାହେଲେ ଠିକ୍ ସମୟରେ ଚାଷ କାମ ବି ହେଇପାରିବ ନାହିଁ। ଏବଂ ସେଥିପାଇଁ ଚାଷୀ କୂଳ ସବୁବେଳେ ଦୁଃଖ ଦୁର୍ଦ୍ଦଶାରେ ଏବଂ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇକରି ଅନେକ ସମୟରେ ଦୁଃଖ ପାଇଥାଏ ଏବଂ କ୍ଷତି ସହିଥାଏ। ଆଉ ବେଳେବେଳେ ଚାଷୀ ମଧ୍ୟ ଅତି କଷ୍ଟ ପାଇକି ଯେଉଁ ଋଣ କରିଥିବା ଅର୍ଥକୁ ଋଣ ପରିଶୋଧ କରି ନ ପାରିକରି ବେଳେବେଳେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇ ନାହିଁ। ଆଉ ସେଥିର୍ ଲାଗି ଅନେକ ସମୟରେ ଗତ ସରକାର ମଧ୍ୟ ଘୋଷଣା କରିଥିଲେ, ଇଏ ପାଖାପାଖି 2013-14 ଇଏ ମସିହା ପାଖାପାଖି ଘୋଷଣା କରିଥିଲେ ଯେ ପ୍ରତି ବ୍ଲକକୁ ଆମେ 35%, ଅର୍ଥାତ୍ ଏକ ତୃତୀୟାଂଶରୁ ଅଧିକ ହିସାବରେ ଆମେ ଜଳସେଚନ କରିବୁ। ପ୍ରତି ବ୍ଲକକୁ ହିସାବ କରିକିରି ଗୋଟିଏ ବ୍ଲକକୁ ୟୁନିଟ୍ କରାଯିବ ଏବଂ ପ୍ରତି ବ୍ଲକରେ 35% ଜଳସେଚନ ହେବ ବୋଲି। ଏବଂ ଆପଣମାନେ ଏ 35% ଜଳସେଚନ ଆପଣମାନେ ତାର ସୁବିଧା ଆଜିକୁ ପାଖାପାଖି 10 ବର୍ଷରୁ ଅଧିକ ହେଲା, ତାର ସୁବିଧା ପାଇଲେ କି? ମୋ ଚାଷୀ ଭାଇମାନେ ଟିକେ ଜୋରସେ କହନ୍ତୁ। ଆମେ ଚାଷୀ ଭାଇମାନେ 10 ବର୍ଷ ଗଲା, ଆମେ 35% ଇଏ ପାଇପାରିଲେ ନାହିଁ। ଏବଂ ଗତ ସରକାର, ଗୋଟିଏ ସରକାରର ନିରନ୍ତର ଭାବରେ 24 ବର୍ଷ ଧରିକରି ଓଡ଼ିଶାର ଶାସନ କଲେ, କିନ୍ତୁ ଓଡ଼ିଶାର ଚାଷୀ ପ୍ରତି ବ୍ଲକରେ 35% ଜଳ ପାଇପାରିଲେ ନାହିଁ। ଆଉ ଆମର ଏ ବଲାଙ୍ଗୀର ଭଳିଆ ଗୋଟିଏ ଯେଉଁଠି ବେଶୀ ବର୍ଷା ହୁଏ ନାହିଁ, ଏଠି ଜଳସେଚନର ବ୍ୟବସ୍ଥା ଯେଉଁଠି ଆଦୌ ନାହିଁ, ଏ ଜାଗାରେ ତ ଜଳସେଚନର ବ୍ୟବସ୍ଥା ବହୁତ ହି କମ୍ ଅଛି। 35% ଆପଣଙ୍କର ଏ ଅଞ୍ଚଳ ଜଳସେଚନର ବ୍ୟବସ୍ଥା ଅଛି ନାହିଁ। ଏଥିରେ 20%ରୁ ବି କମ୍ ଅଛି ଏ ବଲାଙ୍ଗୀର ଜିଲ୍ଲାରେ। ଏବଂ ଏ ଜିଲ୍ଲାରେ ରାଜନୀତିରେ ମଧ୍ୟ ବହୁତ ନେତା ଏଠି ବଡ଼ ଟାଣୁଆ କଥା କହନ୍ତି।
କଥା କହିବାରେ ସେମାନେ ମାହିର, କିନ୍ତୁ କାମ କରିବାରେ ଆଳୁ ବା ଶୂନ। 24 ବର୍ଷ ହେଲା ଏବଂ ନିରନ୍ତର ଭାବରେ ଗୋଟିଏ ସରକାର ତ କଲା ନାହିଁ, ତା ପୂର୍ବରୁ ମଧ୍ୟ ଏଠି କୌଣସି ପ୍ରକାରର ବହୁତ ବଡ଼ ବଡ଼ ନେତା ଆସିଲା ପରେ ବି ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି ଆଉ ସେମାନେ ସରକାର ଦାୟିତ୍ୱରେ କଲେ ନାହିଁ। ତଥାପି ଆମର ଇଏ ବଲାଙ୍ଗୀରର ନେତୃତ୍ୱ ନେଉଥିବା ତଥା ପାଟଣାଗଡ଼ର ମହାରାଜା ସେ ନିରନ୍ତର ଭାବରେ ଲଢ଼େଇ ଜାରି ରଖିଥିଲେ ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ଲଢ଼େଇ ଅଛି। ଆଉ ସେ ଲଢ଼େଇ ମହାରାଜା ଆଉ ମହାରାଣୀ ମିଶିକରି ଏ ଲଢ଼େଇ ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼ିଛନ୍ତି। ଯଦି ସେ ଆପଣଙ୍କର ରାଜା ରାଜୁଡ଼ା ସମୟ ଥାନ୍ତା, ତାହେଲେ ସେ 12 ହାତ ଖଣ୍ଡା ଧରିକରି ନିଶ୍ଚିତ ଭାବରେ ତଳକୁ ଓହ୍ଲେଇଥାନ୍ତେ ଆଉ ଶତ୍ରୁ ବିନାଶ କରିଥାନ୍ତେ। ତଥାପି ତାଙ୍କର ଲଢ଼େଇ ଥମି ନାହିଁ ଆଉ ସେ ଲଢ଼େଇ କରି କରି ଆଜି ଆପଣମାନଙ୍କ ପାଖରେ ସହିତ ମିଶିକରି କିଭଳି ଭାବରେ ଏ ବଲାଙ୍ଗୀରର ବିକାଶ କରିବା ଲାଗି ଏଥିରେ ସମସ୍ତ ଆମର ଯେଉଁମାନେ ଜନପ୍ରତିନିଧି ଆଜି ଆପଣମାନଙ୍କର ଆଶୀର୍ବାଦରେ ବଲାଙ୍ଗୀରରେ ଆପଣମାନେ ଦୃଢ଼ ନେତୃତ୍ୱ ଆଜି ଛିଡ଼ା କରାଇ ପାରିଛନ୍ତି ଏବଂ ଆଶା କରିଛନ୍ତି, ଭରସା କରିଛନ୍ତି ସମସ୍ତ ସାଂସଦ ବିଧାୟକଙ୍କୁ ଜିତାଇଲା ପରେ ଯେ ବଲାଙ୍ଗୀର ଜିଲ୍ଲା ଯେଉଁଟାକି ସବୁଠୁ ଜଳସେଚନରେ ପଛରେ ଅଛି, ଆଉ ସେଥିପାଇଁ ଆପଣମାନେ ଆଜି ଭରସା କରିଛନ୍ ଆଜି ଆମର ସରକାରକୁ, ଇଏ ମୋହନ ମାଝୀର ସରକାରକୁ, ଯେ ଜଳସେଚନରେ ଆମେ ସବୁଠାରୁ ଆଗୁଆ ରହିବୁ ବୋଲି। ମୁଁ ଭରସା ଦେଉଛି ଆପଣମାନଙ୍କୁ, ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ, ଇଏ ଗୋଟିଏ ଅପରଲାଞ୍ଚ କେବଳ ଜଳସେଚନ ପ୍ରକଳ୍ପ ନୁହଁ, ତାର ସହିତ ମଧ୍ୟ ଯେତେ ପ୍ରକଳ୍ପ ଯେଉଁଠି ନାଳ ଅଛି, ଯେଉଁଠି ନଦୀ ଅଛି, ଯେଉଁଠି ବି ଡିପ୍ ବୋରୱେଲରେ ହେଇପାରିବ, ଯେହେତୁ ମୁଁ ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ଦାୟିତ୍ୱରେ ଅଛି, ମୁଁ ନିଶ୍ଚିତ ଭାବରେ ଇଏ ବଲାଙ୍ଗୀର ଜିଲ୍ଲାକୁ ଜଳସେଚନ କରିବା ପାଇଁ ଚାଷୀମାନଙ୍କର ଲାଗି ଅଧିକ ଟଙ୍କା ଦେବି ଏବଂ ଜଳସେଚନର ବ୍ୟବସ୍ଥା ଏଠି ସବୁଠାରୁ ଅଧିକ ହେବ, ଅନ୍ୟ ଜିଲ୍ଲା ଭଳିଆ ଯେମିତି ସୋନପୁର ଭଳିଆ ହେବ, ସେ ସ୍ତରକୁ ଆମକୁ ନେଇଯିବା ପାଇଁ ପଡ଼ିବ। ଆଉ ମୁଁ ଆପଣମାନଙ୍କୁ ସେ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। ଚାଷୀଙ୍କର ପାଇଁ ଆମ ସରକାର ସେମାନଙ୍କୁ ବିଗତ ଦିନରେ ଯେଉଁ ହେଉଥିବା ଦୁଃଖ ଦୁର୍ଦ୍ଦଶା ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲା ନ କରିକରି ଯେତେ କ୍ଷତି ସହୁଥିଲେ, ଇଏ ତାର ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର ଆଜି ଦାୟିତ୍ୱ ନେଉଛନ୍ତି। ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଏ ଭାରତବର୍ଷର ଚାଷୀମାନଙ୍କର କଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଚାଷୀଙ୍କର ଆର୍ଥିକ ସ୍ତରରେ ମଜବୁତ କରିବା ପାଇଁ ଓଡ଼ିଶା ଚାଷୀ କେମିତି ଅଧିକ ବେନିଫିଟ୍ ପାଇବେ, କ୍ଷତିକୁ ଭରଣା କରିବେ, ସେଥିର୍ ଲାଗି ଭାରତବର୍ଷର ଚାଷୀମାନଙ୍କର ଅପେକ୍ଷା ଓଡ଼ିଶାର ଚାଷୀ ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ କେମିତି ଅଧିକ ପାଇବେ, ଆଉ ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି, ଆଉ ତାର ସହିତ ସେ ପିଏମ୍ କିଷାନ ସହିତ ମଧ୍ୟ ଆମ ରାଜ୍ୟ ସରକାର ଘୋଷଣା କରିକିରି ଆମେ ଗତ ନୂଆଖାଇ ପର୍ବରେ ଘୋଷଣା କରିଛୁ ସମ୍ବଲପୁରରେ ଥାଇକିରି ସିଏମ୍ କିଷାନ ଯୋଜନା, ସେଥିରେ ଯେଉଁ 4000 ଟଙ୍କା ଚାଷୀକୁ ମିଳିବ ବର୍ଷରେ, ଇଏ 6000 ଆଉ 4000 ମିଶେଇକରି ବାସ୍ତବରେ 10,000 ଟଙ୍କା ମଧ୍ୟ ଚାଷୀ ତାର କ୍ଷତିପୂରଣ ବାବଦରେ ପାଇବ ଏବଂ ସାର, ବିହନ, କୀଟନାଶକ ଔଷଧ ମଧ୍ୟ ଠିକ୍ ସମୟରେ ପାଇବା ପାଇଁ ଇଏ ଦୁଇଟି କିସ୍ତିରେ ଚାଷୀମାନଙ୍କୁ ଦିଆହେଉଛି, ଯେଉଁଟାକି ଅନ୍ୟ ରାଜ୍ୟର ଚାଷୀ 6000 ପାଉଥିବା ବେଳେ ଆମ ରାଜ୍ୟର ଚାଷୀ 10,000 ଟଙ୍କା ପାଉଛି। ଏ ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ମା ମାନେ ହେଉଛନ୍ ପୁରା ଜନସଂଖ୍ୟାର ଅଧା, ତେଣୁ ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବାର ଲାଗି ଆମ ସରକାର ଗୋଟେ ଗୁରୁଦାୟିତ୍ୱ ନେଇଛନ୍ତି। ମହିଳା ସଶକ୍ତିକରଣ କରିବା ପାଇଁ ବିଗତ ଦିନର ସରକାର ଅନେକ ସମୟରେ ଅନେକ କଥା କହୁଥିଲେ, ଏମିତି ମା ଆଉ ବହେନମାନଙ୍କୁ ଡାକିକରି ଏମିତି ବସେଇ କରିକି ତାଙ୍କର ସୁରକ୍ଷା ଲାଗି, ମହିଳା ସଶକ୍ତିକରଣ ଲାଗି, ଆର୍ଥିକ ବ୍ୟବସ୍ଥା ଲାଗି ଯୋଜନା କରିବାର ଲାଗି ଅନେକ ବଡ଼ ବଡ଼ କଥା କହୁଥିଲେ। କିନ୍ତୁ ବାସ୍ତବିକ ସେମାନଙ୍କର ବିକାଶ କରିବାର ଲାଗି, ଆର୍ଥିକ କ୍ଷେତ୍ରରେ ରୋଜଗାର କରିବାର ଲାଗି ସ୍ୱତନ୍ତ୍ର ଠୋସ୍ କାର୍ଯ୍ୟକ୍ରମ କିଛି ବି ନାହିଁ ଥିଲା। ଆଉ ସେଥିର ଲାଗି ଆଜି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆଜି ଲାଗୁ କରିଛନ୍। ଏ ସୁଭଦ୍ରା ଯୋଜନା ପାଇବା ପାଇଁ ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆଜି ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ଆଜି ଯେଉଁ ପ୍ରତିଶ୍ରୁତି ମୁତାବକ ଆଜି ଆମ ସରକାର ଆଜି ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଗୋଟିଏ ବର୍ଷର ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଅଛି। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ୟାର ସୁବିଧା ବା ସେମାନଙ୍କୁ ଡିବିଟି ଜରିଆରେ ପ୍ରଥମ କିସ୍ତିର ପ୍ରଥମ ଦଫାରେ, ଦ୍ୱିତୀୟ ଦଫାରେ ମିଶାଇକରି 60 ଲକ୍ଷ ମହିଳାଙ୍କୁ ଦିଆ ସରିଲାଣି। ମୁଁ ତ ଭାବିଥିଲି ଯେ ଆଉ 10-15 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଆସିବି ବୋଲି, ଆଉ ଟିକେ ଥଣ୍ଡା ହେଇଥାନ୍ତା ଏବଂ ଆଉ ଟିକେ ଆପଣଙ୍କର ଧାନ କଟା ବି ଆରମ୍ଭ ହେଇଯାଇଥାନ୍ତା। ମୁଁ ସେଥିପାଇଁ ପ୍ରଥମ ଥର ଯେତେବେଳେ ମହାରାଜ ମୋତେ କହିଥିଲେ ଯେ ବଲାଙ୍ଗୀର ଯିବା ପାଇଁ, ମୁଁ କହିଲି ଆଉ ଟିକେ ଯାଉ, ଆଉ ବଲାଙ୍ଗୀର ଗଲା ପରେ ଗୋଟେ ବଡ଼ ଉପହାର ଆଉ ଟିକେ ଦେବା ଆମେ ବୋଲି। ୟାର ସହିତ ମଧ୍ୟ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ଦଫାର ପଇସା ମଧ୍ୟ ଏଇଠୁ ଆମେ ଦେବାର ଥିଲା ବଲାଙ୍ଗୀରରୁ, ଆଉ 20 ଲକ୍ଷର ସଂଖ୍ୟା ହେଲା ପରେ ଦେବା ବୋଲି। କିନ୍ତୁ ମହାରାଜ ଟିକେ ବ୍ୟସ୍ତ ହୋଇପଡ଼ିଲେ, ନା ଯିବା ପାଇଁ ପଡ଼ିବ, ଏଇଥିପାଇଁ ଯେ ଇଏ ବଲାଙ୍ଗୀର ଦିନରେ ମଧ୍ୟ ଗଲେ ଟିକେ ଲୋକମାନଙ୍କର ସହିତ ଆମେ ମିଶିବା ବୋଲି, ଆଉ ସେଥିର୍ ଲାଗି ମୁଁ ସଙ୍ଗେ ସଙ୍ଗେ ମଧ୍ୟ ରାଜି ହେଇଗଲି। ତଥାପି ଏଥିରେ ମହିଳାମାନଙ୍କର ତୃତୀୟ ଦଫାର ଏ ଅର୍ଥ ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମାଆମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି। କିଛି ଦିନ ଭିତରେ ଏ ଅର୍ଥ ଦେବା ଭିତରେ ଅଭିଯୋଗ ଆସିଲା